ବର୍ତ୍ତମାନ ବାହାରିଲୁ ଆମେ ଡେ 2 ର ସୁଟିଂରେ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ? 8ଟା 9ଟା ଖଣ୍ଡେ ହେଇଯିବ ନା କଣ? ପାଗ ଆଜି ଭଲ ସାଥ ଦେଇ ତ ଦେଖାଯାଉ। ସକାଳୁ ବର୍ଷା ନାହିଁ। ବର୍ଷା ପାଇଁ 2-3 ଦିନ ତ କିଛି ହେଇପାରୁନଥିଲା।
ହେଇଗଲା।
ଫାଷ୍ଟ ହେଇଗଲା। କଣ ଫାଷ୍ଟ ତ ଆରମ୍ଭ କରି 2ଟା ସରିଲା 4ଟା ବେଳେ। ଆଉ କଣ ଫାଷ୍ଟ?
2 ଘଣ୍ଟା କାମ ହେଇଛି।
ଆଗେ ପୁଣି ଟେକ୍ ଧୂଳା ମାଡ଼ ହେଲା ମୋର, କୁହନା କୁହନା। ବର୍ଷାରେ ଓଦା ହେଇ କାଲି କାମ ହେଇଛି। ଦେଖିବା ତ, ଏଇଟା ଯାଉଛୁ ଲୋକେସନ ଟିକେ, ଦେଖାଯାଉ କଣ ହଉଛି। ବର୍ଷା ହବ ତ କାହିଁ ନାଗୁନାହିଁ ନା କଣ କହୁଛ ପ୍ରଡକ୍ସନ ମ୍ୟାନେଜର? ବର୍ଷା ହବ?
ବର୍ଷା ନ ହଉ।
ହଁ ବାବା, ବର୍ଷା ହବ ନାହିଁ। ନଡ଼ିଆ ଫଡ଼ିଆ ଜାଳିଦବା।
ଟିକେ ଦେଖି ଟିକେ ଭ୍ୟୁ ଟିକେ ଦେଖେଇ ଦିଅ।
ତା ପରିବେଶ ହଉଛି। ହଁ, ଭ୍ୟୁ ଆସିଲା ଦେଖନ୍ତୁ। ହଁ, ବର୍ତ୍ତମାନ ଲୋକେସନଟା ଦେଖ କୋଉ ଭଳିଆ ହେଇଛି, କେତେ ସୁନ୍ଦର ଜାଗା, ଚାରିଆଡ଼େ ଜଙ୍ଗଲ, ଏଇ ବିଲ ଫିଲ ଏରିଆ। ମୁଁ ତ ଦେଖିନଥିଲି, ମୁଁ ତ ପ୍ରଥମ ଥର ଏଠି ଆସିଛି, ମୋତେ ଯିବାକୁ ଇଚ୍ଛା ହଉନି। କ'ଣ କରିବା, କର୍ମମୟରେ ଯେହେତୁ ଛନ୍ଦି ହେଇଛେ, ଗୋଟା ସମୟ ଛାଡ଼ି ଯିବାକୁ ପଡ଼ିବ।
କର୍ମମୟ ଜୀବନ।
କର୍ମମୟ ଜୀବନ ବିତି ଯାଇଛି, ବୋହି ଯାଇଛି ପବନ। ତମ ପାହାଡ଼ଟା ଏବେ ଦେଖାଯାଉଛି। ଆଉ ଟିକେ ଆଗକୁ ଯାଇ ମୁଁ ପାହାଡ଼ଟା ତମକୁ ପୁରା ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ ପାହାଡ଼ଟା କେତେ ସୁନ୍ଦର ସୁନ୍ଦର ଜାଗା। ଏଇ ରାସ୍ତାଟା ଟିକେ ଦେଖ। ଏଇ ରାସ୍ତାରେ ଗୋଟେ ଥର ଖାଲି ଧୋକା ଖାଇ ପଳେଇ ଆସିବ। ଏଇଟା ଗୋଟା ଘେରା ବାଇକରେ ବୁଲି ପଳେଇଲେ ଯୋଉ ଶାନ୍ତି, ଆଉ ଏଠି କାରର ମଜା ନାହିଁ।
ଧୋକା ପୁରା ଭୁଲିଯିବ।
ଧୋକା ବୁଲିଯିବ, ପୁରା ମାଇଣ୍ଡ ଚେଞ୍ଜ ହେଇଯିବ। ଆଉ ଖାଲି ବିୟର ଗୋଟେ ନେଇ ଯାଇଥିବ। କେତେ ସୁନ୍ଦର! ଆମେ ପୁରା ସେ ପାହାଡ଼ ସାଇଡରୁ କ୍ରସ୍ କରିକି ଯିବୁ। ତ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ନିହାତି ସେ ପାହାଡ଼ ପାଖକୁ ଯାଇ ମୁଁ ଆଉ ଥରେ ତମକୁ ଦେଖାଉଛି। ବର୍ତ୍ତମାନ ଆସିକି ପୁରା ଆମେ ପାହାଡ଼ ସାଇଡରେ। ଏଇଟା ହଉଛି ପୁରା ପାହାଡ଼ ପାଖରେ, ପାହାଡ଼ ପାଦଦେଶରେ, ପାହାଡ଼ର ପାଦଦେଶ।
ପାଦଦେଶ। ପାହାଡ଼ର ପାଦଦେଶ।
ବାସ୍, କେମିତି ମାଡ଼ ହଉଛି ବାଦଲ ପାହାଡ଼ରେ। କେତେ ବଢିଆ ଜାଗା ଗୋଟେ, ମାନେ ସକାଳୁ ଯେତେ
ବଙ୍କା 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 ହେଇଯାଉଛି।
ଯେତେ ଦୁଃଖ, ଯେତେ ଟେନସନ ଭିତରେ ଘରୁ ବାହାରିକି ଆସିବ,
ଗୋଟେ ଖାଲି ନେଇକି ପଳେଇ ଆସିବ।
ଗୋଟେ ଘେରା ମାରି ଦେଇଯିବ, ସବୁ ପ୍ରକାର ଟେନସନ ପଳେଇବ।
ଗୋଟେ ନେଇକି ଆସିବ ଟିକେ ଏଣ୍ଟରଟେନମେଣ୍ଟ ପାଇଁ।
ହଁ, ତ ବର୍ତ୍ତମାନ ଯାଉଛୁ ଲୋକେସନ ଉପରକୁ। ସବୁ ଜିନିଷ ଦେଖିଲେ, ଏପଟେ ଗୋଟେ ଭଲ ପାହାଡ଼ ଦେଖେଇ। ତ ନଙ୍ଗା ନଙ୍ଗା ଅତି ସୁନ୍ଦର ସୁନ୍ଦର ଜାଗା। ଏ ରାସ୍ତାଟା ବି ଦେଖିଲେ ମାନେ ଦେହ କଣ ହେଇଯାଉଛି। ଯେତେ ଟେନସନ ମନରେ ଥବ, ସବୁ ଜିନିଷ ପଳେଇବ। ଜାଗା ଖଣ୍ଡେ କିନ୍ତୁ ହେଇଛି ନିର୍ମଳ, ପୁରା ଚାରିଆଡ଼େ ଗ୍ରୀନ୍, ଅକ୍ସିଜେନର ଅଭାବ ନାହିଁ, ସଫିସିଏଣ୍ଟ ଅକ୍ସିଜେନ ପାଇବ।
Sufficient oxygen।
Oxygen ମରିବୁନି ଏଠି। ଯୋଉ ମେଡିକାଲ ଅକ୍ସିଜେନ ନାହିଁ, ଏଇଠି ଏମିତି କଥା ହେଇଯାଉଛି।
ଏଇ ଦେଖନ୍ତୁ, ଏଇଟା ଗୋଟେ ପିଚୁ ରାସ୍ତା ହେଲା।
ହଁ, ପିଚୁ ରାସ୍ତା ଜାଣିନାହାନ୍ତି ନା କଣ?
ଏଇ ଦେଖ, ଏଇଠି ଗଛ, ନେଳିଆ ନେଳିଆ ପଥର ହେଇଛି।
ହଁ, ଇଏ ଦେଖ ମୋର ବ୍ୟାଗ, ଅଫିସ ବ୍ୟାଗ, କଣ୍ଟିନ୍ୟୁ ବ୍ୟାଗ ମୁଁ ଧରି ଯାଉଛି। ମୁଁ ହଉଛି କାନୁ, ଦେଖ ମୁଁ ଗଜି ପିନ୍ଧୁଛି। ମୁଁ କଣ କହୁନ?
ଏଇଠି ଛେଳି, ଛେଳି, ଛେଳି।
ଆରେ କୁକୁର ବେ। ଆରେ ପ୍ରମରା କି ନିଶା ହେଇଗଲାଣି, ଶଳା କୁକୁର କହୁଛି ଛେଳି। ଆମେ ତା ଭାଇ ଭାଇ ଝାଡ଼ା ଫାଡ଼ା ଯାଆନ୍ତି ଲୋକମାନେ।
ଆଉ ସେପଟରେ ହଗିବାକୁ ଯାଆନ୍ତି।
ଏଇଟା ଗୋଟେ ଗାଣ୍ଡି ଛଅ ଯିବାକୁ ଭଲ ଝାଉଁ ବଣ ହେଇଛି, ଭଲ ଝାଉଁ ବଣ, ସେଇଥିପାଇଁ ଝାଡ଼ା ଫାଡ଼ା ଲୋକ ଯାଆନ୍ତି। ଜୟ ଶ୍ରୀରାମ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଆସି ଲୋକେସନରେ। ଏଇଟା ଖୋଲୁନ, କୋଉପଟେ ଖୋଲିବ? ଓ ସରି, ଏପଟେ ଖୋଲିବ। ଏଇଟା ମାନେ ଭୁଲି ଯାଉଛି, ଏମିତି ଖୋଲିବ କେମିତି କବାଟଟା? ହଁ, ଏଇ ହବ ନାହିଁ। ଇଏ ମତେ ଶିଖଉଛନ୍ତି ବ୍ଲଗ କେମିତି କରାଯାଏ। ଦେଖ, ମୁଁ ଭୁଲେଇଲି ସାଙ୍ଗେ ସାଙ୍ଗେ। ଏ ଦେଖ, ଏଇ ଶିଖଉଛନ୍ତି ମତେ ବ୍ଲଗ କେମିତି କରାଯାଏ। ମୁଁ କଣ ଶିଖି ନାହିଁ? ମୁଁ ପିଲା ଚଳି କରିଯାଉଛି। ହଁ, ମତେ ତମେ ଶିଖାଇବ। ତ ବର୍ତ୍ତମାନ ଆସି ଆମେ ଲୋକେସନରେ ପହଞ୍ଚିଲୁ, ଯୋଉଠି ଆମର କଣ୍ଟିନ୍ୟୁ ସୁଟ୍ ହବ। ଏଇଟା ଶୁଣି ପଛପଟ ଲୋକେସନଟା। ୟା ନା କାଳୁ, ଇଏ ଯୋଉ ବାବୁ ବାବୁ I love you କୁକୁର ଯିଏ ଆକ୍ଟିଂ କରିଥିଲା, ଇଏ ହଉଛି ସେଇ। ହଁ, ସେ ହଁ କହିଲା, ଦେଖିଲ, ହଁ କହିଲା, ହଁ କହିଲା। ରହ, କଥା ହବା, କଥା ହବା, କଥା ହବା। ମୁଁ ଖାଲି ବୁଲେଇ ଆସେ ସିଆଡ଼େ। ଏଇଟା ହଉଛି ପଛପଟଟା।
ଶିଖିବାକୁ ପଡ଼ିବ ହେଲା, ଟ୍ରେନିଂ ହବ, ଟ୍ରେନିଂ ଦେବି।
ସେ ବାରିପଟଟା ପାହାଡ଼ ଅଛି। ପାହାଡ଼ଟା ଲୁଚି ଯାଇଛି ନା କଣ? ନାଇଁ, ଦେଖାଉଛି ଟିକେ ଟିକେ। ଏଇଟା ହଉଛି ଘର ଯୋଉ ସୁଟିଂଟା ହବ ଆଜି। ପ୍ରଡକ୍ସନ ଆଜି ଖାଇବା କଣ ହବ?
ଭାତକୁ ଚିକେନ।
ଆଚ୍ଛା, ମୁଁ ତ ସାଧା ବାଲା, ମୁଁ ଖାଇବିନି, କଣ କରିବା?
ତମେ କଲରା ଭଜା ଖାଇବ?
କଲରା ଭଜା? ମୁଁ କଲରା ଖାଏ।
ଆରେ ମୁଁ ବି ସାଧା, ମୁଁ ବି ସାଧା।
ଇଏ ବି ସାଧା। ହଁ।
କଲରା ଭଜା ନୁହଁ।
ଏଇଠି କଖାରୁ ଫୁଲ।
ଆମର ଆମେ ହୋଟେଲରୁ ନେଇ ଆସିବ ଖାଇବୁ।
ମୁଁ ବ୍ୟବସ୍ଥା କରିଛି।
ଠିକ ଯାହା ନା ମାନେ ପଇସା ପଡ଼ିବ ଯାହା।
ପଇସା ଦବ କିଏ କହିଲ? ପଇସା କିଏ ଦବ କହିଲ?
ପ୍ରଡକ୍ସନ ଦବ ବାଧ୍ୟ। ଆଉ ବାଧ୍ୟ କିଛି ନାହିଁ।
ଆମର କଣ ଆମର କଣ ଅଛି?
ଆମର କଣ ଅଛି? ଆମେ ଭାଇ ଖାଇବା ଲୋକ, ଆମେ ଖାଇବୁ। ଯାହା ହେଇଯାଉ ନ ସୁଟିଂ ବନ୍ଦ।
ସୁଟିଂ ବନ୍ଦ।
ଯଦି ନ ଖାଇବୁ, ସୁଟିଂ କରିବୁ।
ପ୍ରଥମେ ମୁଁ।
ହଁ, ଠିକ।
ନହେଲେ ସୁଟିଂ।
ଏଇ ମେକଅପ୍ ଦେବେ ନାହିଁ, ସେ ଅସୁବିଧା କଥା। ମେକଅପ୍ ନଦେଲେ କଣ ହବ?
ନାହିଁ।
ତ ସଇଲା।
କଣ କହୁଛ କୁହ, ତ ଖାଇବାକୁ ଦବ ନା ନାଇଁ?
ଖାଇବାକୁ ଦବାକୁ ପଡିବ, କାରଣ ସୁଟିଂଟା
ଓ ମା, ଏ ବାଧ୍ୟ। ଆରେ ତମେ ଦବ, ଲୋକ ଡାକି ଖାଇବାକୁ ଦବ ନାହିଁ?
ଇଏ ଫୋନ।
ହଉ ହଉ, ରଖୁଛି।
ସମସ୍ତଙ୍କୁ ଖାଇବାକୁ ଦିଆହବ। ଲୋକେସନରେ ପହଞ୍ଚି ଯାଉଛି ଏବେ। କେମିତି କଣ ଚାଲିଛି ଡିରେକ୍ଟର ବାବୁ, କୁହନ୍ତୁ କେମିତି କଣ ଚାଲିଛି ସୁଟିଂ କଥା?
ମତେ କିଛି କୁହନ୍ତୁନି, ପଇସା ଲେଙ୍କାକୁ କରୁଛନ୍ତି ତାଙ୍କୁ କୁହ।
କୁହନ୍ତୁ।
ତାଙ୍କର ପଇସା ମାଗିଲେ ତ ଛାତି କାଟିବ, ଆଉ ନହେଲେ ଦିହ ଭଲ ଅଛି।
ପ୍ରଡ୍ୟୁସର ବାବୁ।
ପଇସା ମାଗିଦବ ମାନେ ଛାତି କାଟିବ।
ବିସ୍କୁଟ ଗୋଟେ ସାମାନ୍ୟ କାଲି ଗୋଟେ ମାଗିଲି।
ପ୍ରଳୟ ପ୍ରଳୟ, ଗୋଟେ ଥଣ୍ଡା ନ ପିଆ।
ତକାଶ ପାଇଁ 500 ଟଙ୍କା ନେଇଯାଇଛନ୍ତି, ଆଜି ମୋ ଛାତି କଣ ନେଇଯାଉଛି।
ତ ଆମ ଏଇ ସୁଟିଂ ସେଟ୍ରେ ଆମର ସୁଟିଂ ତ ଆଉ ଟିକେ ପରେ ଆରମ୍ଭ ହେଇଯିବ।
ପରେ ପୁଣି 100 ଟଙ୍କା ମାଗିଲି।
ତ ଆରମ୍ଭ ହେବା ପୂର୍ବରୁ ଆମର ତ ଚାଲିଛି ରୋଷେଇ। ଦେଖନ୍ତୁ, ଆମ ରୋଷେଇ ବାଲା ହଉଛନ୍ତି ଆମରି ନିଜ ଡିଓପି। ଦେଖନ୍ତୁ, ଏପଟେ କ୍ୟାମେରା କରିବେ କାମ,
ଗୋଟାଏ ଜିନିଷ ହେଇ ଦେଖ,
ନିଜ ମା ପେଟର ଟିମ୍ ଦିଅ ବି।
ଏପଟେ କ୍ୟାମେରା କରିବେ, ଏପଟେ ରୋଷେଇ କରିବେ। ଆଉ ଇଏ ହଉଛନ୍ତି ଆମ ଆସିଷ୍ଟାଣ୍ଟ।
ଇଆ ଦେଖ,
ଦେଖନ୍ତୁ କୁଆଡେ ଗଲେ।
ଏ ସୁନୟନା କରୁଛନ୍ତି ରଣବୀର ରଣବୀର।
ଯିଏ ଯିଏ ଯିଏ
ଏଇ ଇଏ କାହିଁ କହିଲ ମୁହଁ ଲୁଚଉଛନ୍ତି? ତାଙ୍କୁ ବିବେକ ସହିତ ଭଁରେଇ ଆଣିବି।
ମାନେ ଦେଖ, କାହାର ଗୋଟେ ଚିନ୍ତା ଧୋକା ନାହିଁ।
ମୁଁ କେବଳ ଗୋଟେ କଥା କହୁଛି।
ଇରୁଆ ମୁଁ କହିସାରେ, କାହାର ଗୋଟେ ଚିନ୍ତା ଧୋକା ନାହିଁ। ତମେ 3 ଦିନ ଆଗରୁ ଆଜି ବଇଛ, ସୁଟିଂ କରିପାରୁନ, ଖାଲି ଖାଇ ପିଇ ଶୋଉଛ। ଆଜି ଗୋଟେ ନ ପାଗ ଦେଇଛି, ଶଳା ଭୋଜି କରୁଛୁ ସୁଟିଂ ନ କରି।
ଦେଖନ୍ତୁ, ନାଇଁ, ଆଜି ହେଲା ଆଜି ମାନେ କାଲି ଶ୍ରାବଣ ମାସ ଷ୍ଟାର୍ଟ ହେବାକୁ ଯାଉଛି, ସେଥିପାଇଁ ଏଇଟା ଆଷାଢ଼ ସରିଯାଉଛି, ସେଥିପାଇଁ ଆମେ ବାଧ୍ୟ
ଜାଣି ଜାଣି ହଇରାଣ ହଉଛ ଆଉ।
ଲାଷ୍ଟ ଲାଷ୍ଟ
ହଉଛୁ ଲାଷ୍ଟ ବୋଲିକି ଆମେ ଫିଷ୍ଟ କରିବାକୁ।
ମୋର କଣ ଅଛି, ମୋର ଶ୍ରାବଣ କଣ ଆଷାଢ କଣ, ମୁଁ ତ ପୁରା ନିରାମିଷ।
ତମର ନାଇଁ, ମୁଁ ଗୋଟେ, ହଁ, ଇଏ ପୁରା ନିରାମି। ଆଉ ଯୋଉମାନଙ୍କର ପ୍ଲିଜ ଆଜି ଯୋଉମାନେ ଆଇଁଷ ଖାଇ ଆଜିଠୁ ଛାଡି ଦଉଛନ୍ତି, ସେମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି।
ରାଜା ଟିକେ ଥିଲା ଆଣିବିନି କହିଲି, ବସିନି ତ ନାହିଁ ଧନ।
ସେମାନେ ଆଜିଠୁ ଚାଲିଗଲେ, କିନ୍ତୁ ଆଜିଠୁ ଆମର ଜନ୍ମ, ଆଜିଠୁ ଆମେ ଆଇଁଷ ଖାଇବା ଷ୍ଟାର୍ଟ।
ମାନେ କଣ୍ଟିନ୍ୟୁ ସେଟା ଅଛି ରେ ବାଲା, ମତେ ପିନ୍ଧି ପରା।
ଆଉ ଗୋଟେ କଥା, ପ୍ରଳୟ ପ୍ରଳୟ ପ୍ରଳୟ, ସେ ହସ ଟିକେ ଖାଲି ସେ ହସ।
ଏଇ ହସଟା ପାଇଁ ଯୋଉ ଲୋକ ପଇସା ମାଗିବାକୁ ଇଚ୍ଛା କରୁଛି ସେ ମାଗି ପାରିବନି। ହଁ, ଦବ ତ ଭଲ ଲୋକଟା ଆଉ ଏମିତି ଆଉ କେତେ ଲୋକ ପଇସା ମାଗି ପାରୁନାହାନ୍ତି। ଖାଲି ପଇସା ଜାଣିବେ ଇଏ ପଇସା ପାଇଁ ଫୋନ କରୁଛି।
ହସିଦେ ହସିଦେ ଟିକେ ଦେଖ ହସିଗଲା।
କଣ କରିବା?
ନାଇଁ ନାଇଁ, ମୁଁ ସେ ଯୋଗୁରୁ ପଇସା ଦରକାର ହେଲା ମୁଁ ଫୋନ କରେ ନାହିଁ, ମୁଁ ମେସେଜ କରିଦିଏ କି ଭାଇ ମତେ ଏତିକି ଟଙ୍କା ଛାଡ଼ିଦିଅ, ନହେଲେ ଫୋନ କଲେ ସେ
ନାଇଁ ନାଇଁ, ମୁଁ ଏ ଦେଖ ଆକ୍ଚୁଆଲି ମତେ ଶୁଣ, ଆରେ ନାଇଁ, ଆକ୍ଚୁଆଲି ମତେ ଭାରି ଖୁସି ଲାଗୁଛି। ଯାଉ ଆମର ଡିଓପି ଟା ଏମିତି ଗୋଟେ ଡିଓପି, ସିଏ କେମିତି, କିଏ କେମିତି ଖାଇବେ, କିଏ କେମିତି କୋଉଠି ଶୋଇବେ, କିଏ କଣ ପିଇବେ।
ନାଇଁ, ଶୋଇବେ କଣ, ଶୋଇଲେ ସେ ଗୋଡ ଲଦି ଶୋଉଛନ୍ତି, ନହେଲେ ଶୋଉନାହାନ୍ତି।
ସେ ନିଜେ କାହା ପାଖରେ ଶୋଇବେ?
ହଁ, ସେ ବା ରଖିଛନ୍ତି ମତେ, ମୁଁ ରାତି ନଦୀ ଶୋଇବି।
ନାଇଁ, ରାଜା ହେଇ ଭାରି ବଢିଆ, ସମସ୍ତଙ୍କ ଚିନ୍ତା। ମୁଁ ପୁଡ଼ିଆ ଖାଉଛି ବୋଲି ମତେ ପାଟି କରୁଛନ୍ତି, ଭାରି ଭଲ, ବୋଉ ଭଳିଆ ଯତ୍ନ ନଉଛନ୍ତି।
ହଁ, ବଡ ଭାଇ ପରି ଡିଓପି ଆଉ। ସିଏ ବୋଉ କେମିତି ନିଜେ ଗାଳି କରି ନିଜେ ଗୁଡାକୁ ଟାଣିବା ଯାଇକି ସେ ତଳକୁ।
ବଡ ଭାଇ ପରି
ଆରେ ବନ୍ଦ ହେଇଗଲା। ଏଇ ରାଜା ବାବୁ,
ଏପଟେ ହେଇଛି।
ନିଶ୍ଚୟ
କଣ
ଆମ ଝିଅ ମନା କରୁଛନ୍ତି ପୁଡ଼ିଆ ଖାଉନି, ସେପଟେ କହୁଛନ୍ତି ଶିକା ଟିକେ ଲଗେଇଦେ।
ନିଶ୍ଚୟ ଅମୁଗୁଳିଆ, ନିଶ୍ଚୟ ଅମୁଗୁଳିଆ ଲୋକ ଚୁଲି ନିଭି ଯାଉଛି। ଏତେ ଅମୁଗୁଳିଆ
ଆ ଗାଧେଇ ନାହାନ୍ତି ବା, ଫୋକସ କର, ଗାଧେଇ ନାହାନ୍ତି।
ବେଡି ବେଶୀ ବଡ ଅମୁଗୁଳିଆ ସେପଟେ ଗାମୁଛା ଧରିକି।
ଗାମୁଛା ପକେଇଛନ୍ତି।
କାଲି ବର୍ଷା ଯୋଉ ଭଳିଆ କାଚିଲା, କାଲି ସୁଟିଂ ରେ ଭାରି ଅସୁବିଧା। ଆମେ 2 ଘଣ୍ଟା ସୁଟିଂ 2 ଘଣ୍ଟା କରୁଛୁ।
ଆରେ ଆଜି ବର୍ଷା ନାହିଁ, ଆଜି ଟିକେ ସୁଟିଂ କରିବା କଣ?
ଆଜି ବର୍ଷା ଫର୍ଷା କିଛି ନାହିଁ। ମାନେ ଆମେ ଏତେ ରିକ୍ୱେଷ୍ଟ କାଲି କଲୁ ବୋଲି କାଲି ଦୀପୁଳା ଗଞ୍ଜେଇ ଯାଚି ଯାଇଛୁ, 200 ଟଙ୍କା ଗଞ୍ଜେଇ ଯାଚିଛୁ ମାଲିଜାନାଙ୍କୁ, ଟିକେ ବର୍ଷାଟା ବନ୍ଦ କରିଦିଅ।
ଗଞ୍ଜେଇ।
ସିଏ ଯାହା କଥା ଶୁଣିକି ଆମର ଏଇଠି ଦେଖ ସକାଳୁ ବର୍ତ୍ତମାନ 10ଟା ଯାକେ ବର୍ଷା ଛାଡିଛି ଏଇଠି।
ତମ କଥାରେ ନା ମୋ କଥାରେ? ତମ କଥାରେ ନୁହଁ। ଏଇଠି ମୁଁ ନଙ୍ଗଳା ହେଇକି ପଛ ଟେକିଲି,
ହେଲା ହେଲା, କଣ ଏମିତି
ଏଇଠି ମାନେ 10ଟା ଯାଏ ସକାଳୁ ଏପର୍ଯ୍ୟନ୍ତ ବର୍ଷା ଛାଡିଛି,
ପ୍ରଭୁ।
ତୋପ ନା କଣ ବେ?
ଆଙ୍କର ଚୁଲି ପୁଙ୍ଗା ସରିନି, ସୁଟିଂ କେତେବେଳେ ହବ ଦେଖୁନ।
ହବ ହବ, ଛାନିଆ ନାହିଁ।
ଡିଓପି ଯିଏ ସାଙ୍ଗେ ସାଙ୍ଗେ ରନ୍ଧଣା ହେଲେଣି। ତମେ ତ ରୋଷେଇ ହବ, କ୍ୟାମେରା କି କରିବ?
କିଛି କୁହନ୍ତୁ ଆମ ଟିକେ ବାବୁ।
କଣ କରିବା?
ପିଲାମାନଙ୍କର ଖାଇବା କଥା ଟିକେ ବୁଝିବାକୁ ପଡୁଛି, ଯେହେତୁ ଆଜି ଗୋଟେ ବହୁତ
ହଁ,
ଆରେ
ବାଟ ଆଇଛୁ, ମାଲକାନଗିରି ଆସି, ଏଇ ସରି ଛତିଶଗଡ଼ ଆସି।
ବିଶ୍ୱାସ କରିବନି, ଆମର ଗୋଟେ ଏମିତି ପ୍ରଡ୍ୟୁସର, ଚିକେନ ଫିକେନ କିଣି ସାରିଲୁ ତାପରେ ପଇସା ପଠଉଛନ୍ତି। ପଚାର
ଏଇ
ପଚାର ପଚାର, ନିଜ ହାତରୁ ପଇସା ଦେଇଛୁ ଚିକେନ କିଣିକି।
ଏଇ ଗୋଟାଏ ଜିନିଷ ଦେଖ, ଏଇ ଦେଖ, ଏଇ ଦେଖ, ଇଏ ହଉଛି ମୋ ପର୍ସ। ପଇସା ଆଜି ତାଙ୍କୁ ପଚାର, ତାଙ୍କ ପର୍ସ କାହିଁ? ଇଏ ଗୋଟେ ପ୍ରଡ୍ୟୁସର।
ବସ୍ କଣ
ପର୍ସ କଣ ତମ ଫୋନ ପେ ଦେଖେଇଲ।
ଆଉ ତମେ
ଏ 70 ଟଙ୍କା ଅଧିକା ବାହାରି ନନ୍ଦା ହେଇଯିବି।
ଆରେ ମୁଁ ଦେଖ, ବେଶୀ ବେଶୀ କାମ କରି ତମେ ଦେଇଥାଉ, ମୁଁ ଦେବିନି।
ବିଶ୍ୱାସ କରିବନି, ଏବେ ଆମେ ଚିକେନ କିଣିକି ଆଣିଲୁ, ସେଇଥିପାଇଁ ରାତିରେ ଯାଇକି ଶାଢୀ ପିନ୍ଧି ଠିଆ ହେଇଥିଲୁ ରୋଡ ସାଇଡ୍।
ଏ ବାଦଲ ଗୋଟେ ଗୁଣ ଶୁଣିବ ହେଲା।
ଆମ ହଁ, ସେ କଣ ଗୋଟେ କହୁଛନ୍ତି?
ଆରେ ଟିକେ ବୋଲ ନା, ଆମେ ଚିକେନ ହେଲା କହିଗଲୁ 2.5 କିଲୋ ଚିକେନ ଲାଗିବ ବୋଲି ହେଲା। ଏ ଯୋଉ ମହାଶୟ ଅଛନ୍ତି ତାଙ୍କୁ କହିଦେଇଛନ୍ତି 3 କିଲୋ। ସିଏ ଆଇଲା, ହଁ
3 କିଲେ 3.5 କିଲେ।
ସେ କାଟି କୁଟି ରେଡି କରିଦେଇଛି 3 କିଲୋ।
କାଟି ଦେଇକି ରେଡ଼ି କରିଦେଇଛି।
ହଁ,
ମୁଁ କହିଲି 2.5 କିଲୋ ବା କହିଲେ ନା 3 କିଲୋ ବା। ଇଏ ସାଙ୍ଗେ ସାଙ୍ଗେ କହୁଛି କଣ ପାଇବ ଆଜ୍ଞା।
ଏବେ ଆମର ମାନେ କଷା ହେଇନି, ପିଆଜ ପଡିକି ଚିକେନ ପଡୁଛି। ନୂଆ ଧରଣର ଚିକେନ ହଉଛି।
ଏଇଟା ନୂଆ ପଦ୍ଧତିର ଚିକେନ।
ଏ ସର୍ଟ ନିଅ।
ନିଜ କାମ ଭାବୁନ ନା, ନିଜ କାମ ଭାବି
ଏଇଟା କିଏ କହିଲେ ପ୍ରଳୟ ସମ୍ପୂର୍ଣ୍ଣ ଭାବରେ?
ଗାଡ଼ି ନେଇକି ତା ଗାଡ଼ି ଆଇଆ ମିଠା ଆସି ତା ନିଜ ହାତରୁ ଖାଇକି ନା ତା ଗାଡ଼ି ଖାଇଲା ତେଲ ସେ 2000 ଟଙ୍କା 2500 ଟଙ୍କା।
ରୁହ ରୁହ ରୁହ।
ଏଇଠି।
ହଁ, ପକା।
ଏଇଟା କିଏ କହିଲ ସମ୍ପୂର୍ଣ୍ଣ ଭାବରେ? ଲୋକଟା ହଉଛି କିଏ କହିଲ?
ଏଟା ଅନିଅନ ଫ୍ଲେଭର।
ଜୀବନ ପଛେ
ରଖି ପଡ଼ିଥାଉ ଜଗତ। ହଁ।
କଣ୍ଟିନ୍ୟୁ।
ଆକ୍ସନ।
ପ୍ରଭୁ, ପ୍ରଭୁ, କାହାରି କେବେ ଅନିଷ୍ଟ ଚାହିଁନି ପ୍ରଭୁ। କାହା ଧନରେ ମୋର ଲୋଭ ମୋହ ମାୟା କିଛି ନାହିଁ।
ଏ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର।
ରେକର୍ଡିଂ।
ହଁ।
ମିଶୁ ମୋର ଦେହ ଏ ଦେଶ ମାଟିରେ।
ଆଉ ଥରେ ଫାଷ୍ଟ ପଳେଇବା।
ହଁ, ଡିରେକ୍ଟର ଆଉ ଡେରି ହେଲାଣି।
ଷ୍ଟାର୍ଟ ହଉଛି। ମୁଁ କଣ ହଉଛି କି ଜାଣିପାରୁନାହିଁ।
ଡେରି ହଉଛି।
ମଝିରେ ବସିକି
କାହିଁ ବ୍ଲଗ୍ସ କରୁଛ କହିଲ?
ତମେ କାହିଁ କରୁଛ କହିଲ?
ଦିଟା ମୁହାଁମୁହିଁ ହେଇଗଲା, ରୁହ।
ମାମା।
କହୁନି ବୋଲି ଚଢିକି ମୋ ଉପରେ କ୍ୟାମେରା ବୁଲଉଛ।
ତମେ ଜାଣିପାରୁନ ବୋଧେ? ହାଁ, କଣ କରୁଛ ତମେ ଜାଣିପାରୁନ ବୋଧେ ମୋ ସହିତ? ହାଁ, କଣ କରୁଛ?
ତମେ ଯାଇ ଟିକେ ବାରି ପଟୁ ଆସ। ହଁ, ରୋଲ।
ରେଡି।
ରେଡି, ଯିବା କି? ଯିବା, ଯିବା କି? Roll.
Rolling.
Action.
ସଲି ପଞ୍ଚ ଗୁଣା ତୈଳ ଲାଭ ମୋର ନ ଉଠୁ ପଛେ ଉଠୁ ମୂଳ, ଲାଭ ମୋର ନ ଉଠୁ ପଛେ ଉଠୁ ମୂଳ। ପ୍ରଭୁ, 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 କାହାରି କେବେ ଅନିଷ୍ଟ ଚାହିଁନି। କାହାରି ଧନରେ ମୋର ଲୋଭ ମୋହ ମାୟା ଅହଙ୍କାର ପୀଡ଼ା କିଛି ମାନେ କିଛି ନାହିଁ। ଯଦି କାହାରି ଅନିଷ୍ଟ କେବେ ଚାହିଁକି ପ୍ରଭୁ, ମୋ ଉପରେ କୀଟ ପତଙ୍ଗ ପଡ଼ିବ ପ୍ରଭୁ, କୀଟ ପତଙ୍ଗ ପଡ଼ିବ। ମୁଁ ତ ସବୁବେଳେ ଗୋଟେ କଥା ଚାହେଁ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚଢି ଯାଆନ୍ତୁ ପିଠିରେ। ପ୍ରଭୁ, ଏତିକି କରୁଣା କର, ଏତିକି କରୁଣା କର। ସନ୍ଧ୍ୟାବେଳେ ଘଣ୍ଟାଏ ଗୋଟେ ସାହାଯ୍ୟ କର, ଘଣ୍ଟାଏ ଗୋଟେ ସାହାଯ୍ୟ କର।
କରେ।
ଆଇଏ ହଁ।
ଏତିକି ଚଳିବ। ଏଇ ଯିବା ଆଉ।
ହଁ, ଏଇଠୁ ଯିବା, ଏଇଠୁ ଯିବା।
ଏଇଟା ପୁରା ସରିଯାଇଛି ମୋଟା। ପଦୁଟିଏ କଥା କହିବାକୁ ଇଚ୍ଛା କହିବି। ମାଙ୍କେଡ଼ା ପଥରେ କି ଘର କରିବ, ଘର ପାଇଁ ଭଲ ମୁଗୁନି। ମାଙ୍କେଡ଼ା ପଥରେ କି ଘର କରିବ, ଘର ପାଇଁ ଭଲ ମୁଗୁନି। କାନେ କନିଆରି।
ଓକେ, କଣ୍ଟିନ୍ୟୁ ଯିବା।
ମାଙ୍କଡ଼ା ପଥରେ କି ଘର କରିବ, ଘର ଏ ପଥର ଭିତରେ ମୁଗୁନି।
ପଥର ଭିତରେ ନାଇଁ କି? ଚେଞ୍ଜ କରିଦଉନୁ।
ନା, କାହିଁକି ପଥର ଭିତରେ ମୁଗୁନି ପରା।
ସେଇଠୁ ଯିବା। ନାଇଁ ନାଇଁ।
ଆଉ
ନାଇଁ, ଫ୍ରେମ୍ ନାଇଁ, ଫ୍ରେମ୍ ନାଇଁ। ଏଇଟା ହ୍ୱାଇଟ୍ ଯିବ, ପୁଣି କ୍ଲୋଜ୍ ଯିବ।
ୟାର ଯିବ ଯିବ, ଆର ଆଉଥରେ ପୁଣି ୟାର ଯିବ ଯେ ଏଇ ଲେନ୍ସ।
ନିଅ ନିଅ ନିଅ।
କ୍ଲୋଜ୍ ଯିବ, ପୁଣି କ୍ଲୋଜ୍ ବାକି ଅଛି, କିଛି ଅସୁବିଧା ନାହିଁ।
ସବୁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କ କାନୁ ଇଣ୍ଟ୍ରୋଟା କହିବି ନା କହିବି ନାହିଁ? ହୁଁ, ହଉ ଛାଡ଼। ହଉ, ଏଠି ଥୁଆ ହେଇଛି ଭାତ, ଏଠି ଥୁଆ ହେଇଛି ଲୁଣ, ସେଠି ଥୁଆ ହେଇଛି ଚିକେନ ତରକାରୀ। ଇଏ ଖାଉଛନ୍ତି ପଳେଇ। କେମିତି କଣ ଲାଗୁଛି ହେଇଛି?
ଦେଖେଇଦବ ହେଲା।
ଇଏ ଚିକେନଟା କେମିତି କଣ ହେଇଛି?
ସେପଟ କରକୁ ଦେଖାଅ।
ଭଲ ହେଇଛି। ରାଜା ହେଇ କରିଛନ୍ତି ଚିକେନ, ଆମ ଡିଓପି। ଇଆ ଟିକେ ହାତ ହଲେଇ ଦିଅ। ପାଣି ହଁ ଦିଆ ହବ ନାହିଁ। ଆଜି ସୁଟିଂ ସେଟ୍ ହେଇଥିଲା ଚିକେନ, ମାନେ ଗୋଟେ ବଣଭୋଜି ହେଇଗଲା। ପାହାଡ଼ ପାହାଡ଼ ସବୁ ଜିନିଷ ଦେଖି ଏଠି ଖାଇଲେ।
ହେଲେ ତମେ ଖାଇପାରିଲନି।
ମୁଁ ତ ସାଧା, ଆଉ ମୋର ଆଜୀବନ ସାଧା ହେଇଠି। ମୁଁ କେକ୍ ଖାଉଛି ଆଉ ଦେଖେଇଦେଲି କେକ୍ ଆଉ। ହଁ।
ଲେଙ୍କା ଖାଇବେ।
ଜସାଇ, କେମିତି କଣ ଲାଗୁଛି ଚିକେନଟା? କେମିତି କଣ ଚିକେନଟା ହେଇଛି? କେମିତି କଣ, ଭଲ ଲାଗୁନି?
ହଁ।
ଚିକେନ।
ଓହୋ।
ହଁ, ଭଲ ଲାଗୁଛି ନାଇଁ କହୁନ?
ତାଙ୍କ ଭାଇଙ୍କୁ ନାଦିକି ଦିଅ, ତାଙ୍କ କାଲି ପରଦିନ ଖାଇପାରିବେ।
ରାଜା ହେଇ କରିଛନ୍ତି।
ରାଜା ଭାଇ ଭଲ କରନ୍ତି।
ହଁ।
ନାଦିକି ଦେବି।
କଣଟା?
ରୋଷେଇ।
ହଁ।
ଭଲ। ମୁଁ ସକାଳୁ ତ ଭିଡିଓ ଦେଖିଥିବ ବୋଧେ, ପ୍ରାକୃତିକ ବିପର୍ଯ୍ୟୟ ଘଟିଥିଲା।
ହଁ, ତମେ ଖାଅ। ଏଇ କହୁଥିଲା।
ଚିକେନ କଷିଆ ଝୋଳ ଟିକେ ଖାଉଥିଲି ପତ୍ରରେ, କଣ ଅବସ୍ଥା ହେଲା, ସେଥିପାଇଁ ମୁଁ ସେଠୁ ଦୂରେଇ ବଇଛି।
ଆଚ୍ଛା ଛାଡ଼, ମୁଁ ଗୋଟେ କେକ୍ ଖାଇକି, ଗୋଟାଏ 10 ଟଙ୍କିଆ କେକ୍ ଖାଇ ରହିବି, ତମମାନେ ଭାତ ଭାତ କୁଟିକି ଖାଇବ। ଏ ବିଷୟରେ କିଛି କୁହ।
ତମେ ନିରାମିଷ ହେଇଛ, ଆମର ଭଲ ପଡୁନି, ଆମେ ଖାଇବୁ।
ନିରାମିଟା।
ଏ ଝୋଳ ଖାଇବା ଚିକେନ କଣ ଗଲା ପାଣି ପତ୍ର ଫାଟିଗଲା।
ସେ ଭିଡିଓ ମୁଁ ଟାଟା ଦେଇ ଦେଖିବ।
ଗୋଡ଼ ପୋଡ଼ି ଫଟୋ ହେଲା।
ଆଜି ସକାଳେ ଗୋଟେ ସାରୁ ପତ୍ରରେ ଦଶାଇ ଆଣିଥିଲି ଚିକେନ ଟିକେ ଚାଖିବାକୁ।
ଭାତ ଭାତ।
ପ୍ରଳୟ ହେଇଗଲେ, ସେଥିରେ ପାଡ଼ି ଦେଲେ ଏମିତି ସେ ସାରୁ ପତ୍ର ଫାଟିଗଲା ନା କଣ? ସେ ଠିକ ନା ଭୁଲ?
ପଡ଼ିକି ଝୋଳ ତତଲା ବେଳକୁ ମୋ ଗୋଡ଼ରେ ପଡ଼ି ପୁରା ଏଇ ତ ଫଟକା ହେଲା।
ଆଉ
ଏଇଭଳିଆ ଲୋକଙ୍କ ପାଖରେ କେବେ ବସି ଖାଇବନି କି ଠିଆ ହେଇ ଖାଇବନି।
ମୁଁ ଇଏ କରିଛୁ।
ମତେ ଲାଗିଲା ଆଉ ଫନି ଫେରିଗଲା।
ଭାତ।
ପ୍ରମୋଦ ଭାଇ ବି ସାଧା ଲୋକ, ସିଏ ଘରୁ ମାଗି ଯାଇଛି କାହା ଘରେ ପଶି ଭାତ, ଡାଲି, ଶାଗ ଭଜା, ଆମ୍ବୁଲ ଚକଟା ଖାଇଦେଇ ଆଇଲିଣି।
ଦେବି ଭାତ।
ଯାହା ହଉ, ଚିକେନ ସଫିସିଏଣ୍ଟ ସମସ୍ତଙ୍କ ପ୍ଲେଟରେ ଥୁଆ ହେଇଛି, ବହେନା କୁଟି ଖାଉଛ। ଆଉ ତମେ କେତେ ଦେଖ, ଇଏ ସମସ୍ତେ ଭାବୁଛ ଝିଅମାନେ ଅଳ୍ପ ଖାଆନ୍ତି, କେତେ ଭାତ କରିଦେଇଛି। ସବୁ ସେଇ ଖାଇବ, ସିଏ ଜାଣି ଶୁଣି ଷ୍ଟାଇଲ ମାରି କୁଚେଇ କୁଚେଇ ଖାଉଛନ୍ତି, କିନ୍ତୁ ସବୁ ସେଇ ଖାଇବେ। ଝିଅମାନେ ବି ବରାଇନା ଖାଆନ୍ତି।
ଖାଇଲେ ସିନା ତମ ଭଳିଆ ହେବି।
ହୁଁ, ମୋ ଭଳିଆ ସୃଷ୍ଟି ଆଉ ତମେ ଜନ୍ମ ନେଲେ ବି ହେଇପାରିବନି।
ନା, ତମେ ବହୁତ ସୁସ୍ଥିଆ, ସେଇଥିପାଇଁ।
ସାତଟା ଜନ୍ମ ତମକୁ ନେବାକୁ ପଡିବ।
ଝୋଳ ଝୋଳ।
ଯଦି 13 ଲକ୍ଷ ଜନ୍ମ ହେଇଯିବ, ତଥାପି ଜନ୍ମ ଦବନି।
ଆରେ ରୋଗଟା ବଡ କଥା ନୁହଁ।
ନାଇଁ।
ଆଉ କଣ?
ରୋଗଟା ବେଶୀ କାଇଁ ଛାଡ଼ିଦ?
ତମେ ଗୋଟେ ଜିନିଷ କହୁନ ରୋଗ ପାଇଁ। ମୁଁ ଶୁଣ, ତମେ ଏଇଠି ଭାତ ଖାଉଛ, ତମେ ଭାତ ନ ଖାଇ ରହିପାରିବନି, ମୁଁ କେ ଗୋଟେ ଖାଇ ରହିଯିବି।
ଚିକେନ କାଇଁ ଦେଖାଯାଉନି?
ହେଲା, ଏ ଶରୀରଟା ଭଲ ନା ଖରାପ? ଆଉ ତାହେଲେ
କଲାଣି। କାଇଁ ଆଉ ନାହିଁ ବାଦରେ।
ଚିକେନ ଦେଇଦିଅ, ପଳେଇ ଦେଇଦିଅ।
ନାହିଁ।
ସେ କତା ଖାଇବନି, ଫୋପାଡ଼ି ତୁ କତା ଦେଇଦିଅ।
ବାଦରେ ଆଉ ନାହିଁ। କମ୍ପାନୀ ବାଲା କିଛି କାମ ନାହିଁ।
ତ କାଇଁ ଭିଡିଓ କରୁଛ?
ପ୍ରଳୟ ଭାଇଙ୍କର ଏଇ ଦୋଷ, ସେ ସବୁବେଳେ ଛଡେଇ ଖାଆନ୍ତି, ତାଙ୍କ ସେ ଗୁଣଟା ଯାଇନି।
ନା, କାହିଁ ଦେଇଛ?
ହଁ, ଧମକେଇ ଖାଇନି।
ମୁଁ ଜାଣିଛି ଫୋପଡ଼ା ହବ, କାଇଁ ଫୋପଡ଼ା ହବ?
ଆମ 6ଟା ଖଣ୍ଡେ ଲେସ୍ ଆଣୁଛୁ।
ହଁ, ଇଏ ହଉଛନ୍ତି ଆମ ଡିରେକ୍ଟର ବାବୁ। ବାବୁ, କଣ କହିବେ?
ଏବେ ଡିରେକ୍ଟର ନାହିଁ।
ଆଉ ଏବେ ଆର୍ଟିଷ୍ଟ।
ହଁ, ଏବେ
ଏ ଦେଖନ୍ତୁ, ଇଏ ହେଲା ତାଙ୍କ ଆର୍ଟିଷ୍ଟ ଲୁକ୍।
ଗୁଣ୍ଡି ମାରାଣ୍ଡି।
ଇଏ ହଉଛନ୍ତି ଗୁଣ୍ଡି ମାରାଣ୍ଡି ସମସ୍ତ।
ମୋର ପୁଅ ଅଛି ହାଣ୍ଡି ମାରାଣ୍ଡି।
ଇଏ ହଉଛନ୍ତି ତାଙ୍କ ପୁଅ ହାଣ୍ଡି ମାରାଣ୍ଡି।
ଭାଇ, ଖାତାଟା କୁଆଡେ ଗଲା?
ଇଏ ହଉଛନ୍ତି ଗୁଣ୍ଡି ମାରାଣ୍ଡି।
ଖାତାଟାକୁ ନେଇକି ବେଡା ନା କିସ ହଉଛ ଖାତା?
ପଛପଟ ଦେଖି ଭଲ ମାରନ୍ତି। ନା ନା, କିଛି ନାହିଁ।
କଣ ଗୋଟେ ଭିତରେ ମୋର ତୀର ତ ଖାଲି ପଛକୁ ଦେଖୁଛି। ମୋର ସବୁ ଜନ୍ତୁ କି ମଣିଷ ହଉ, ପଛକୁ ମାରିବି। ଆମର ତ ସେଇଆ ଅଛି ନିୟମ। ତମେ ବର୍ତ୍ତମାନ ବୁଲି ପଡିବ, ତମକୁ ମାରିଦେବି। ଆଉ ଆମର ତ ଅଭ୍ୟାସ ଯାହା ରହିଛି ନା।
ଇଏ ହଉଛନ୍ତି ତାଙ୍କ ପୁଅ ହାଣ୍ଡି ମାରାଣ୍ଡି।
ଦେଖିଲ?
ଲେନ୍ସ ଚେଞ୍ଜ କରିବ? କୋଉଟା ଲଗେଇବ?
ନାଇଁ।
କ୍ଲୋଜ ଯିବା, କ୍ଲୋଜ ଯିବା।
ନା, ଖୁସି ଲାଗିଦେବି।
ନାଇଁ ନାଇଁ ନାଇଁ, 50।
ଦଉନାହାନ୍ତି ତ, ସାଙ୍ଗରେ ତ ନେଇକିରି ଆସିଛି। ଆଉ ଏଇ ୟାକୁ ଦେଖିକି କହିଲୁ, ଆଉ ସୁନାଟା କେତେ ପଇସା ହବ? କେତେ ପଇସା ହବ? ନାଇଁ, କଣ ଭାବିଛି କହିଲୁ? ଏ ବର୍ଷ ସୁନାଟାକୁ ବିକ୍ରି କରିଦେବି, ବିକ୍ରି କରିଦେଇକି ଛାତ ପକେଇଦେବି। ଆ କାଇଁ ଦାନ୍ତଟାକୁ ଚଳୁଛୁ? ଏଟାକୁ ଭରିକି କେତେ ଭରି ଓଜନ କରିକି କହ, କେତେ ପଇସା ହଉଛି?
ଆଚ୍ଛା, ତମେ ଯୋଉ ସୁନା ଦବା କଥା କହୁଛ, ସେ ପୁଅ ରାଜି ହବ ତ? ତାକୁ ପଚାରୁ।
ରାଜି ପଚାରିବି।
ଇଚ୍ଛା ନାହିଁ ବୋଧେ ଆଜି। ଚାଲ, କାଲି କରିବା, ନହେଲେ କାଲି କରିବା।
ପଛରେ ଗୋଟେ ଟେକ୍ ଯିବ, ଦାନ୍ତ ଦେଖାଉଛ, ଦେଖାଅ, କେତେ ସମୟ ଦେଖାଉଛ?
ତୁ ଭାଇ, ଏ ଭାଇ, ଭାଇ, ତୁ ଦାନ୍ତ କାହିଁ ଦେଖାଉଛୁ?
କାହିଁ ହସିବ? ଆଉ ତମ ସ୍ୱାମୀ ଝଗଡ଼ା ହଉଛ, ହସୁଛ।
ଏ ସେଇଆ ହିଁ ହେଉଛି।
ହସିବନି।
ଯିବା।
ରୋଲିଂ।
ଏଇଟାକୁ ଗୋଟେ ବସ୍ତା ଫାଲିକା ଦିଅ।
ସିଏ ହସିବ ବୋଲେ ଦି ଜଣ।
ଗୋଟେ ବସ୍ତା ଫାଳିଆ ଗଲୁ।
ମା ଚାପଡ଼ା ବସି ଗଲୁ।
Rolling, action.
ହଁ, ଆଉ ବେପାର ନା ବେପାର ଉପରଟା।
ଭାଇ ସୁନା।
ଆଜ୍ଞା।
ଭାଇ, ସୁନାଙ୍କର ପୁଅ।
ଆଜ୍ଞା।
ଚାଲ ଚାଲ ଚାଲ।
ଆଚ୍ଛା, ଲିପିଟ କୋଉଠି ମରା ହବ?
ତାଙ୍କ ମୁହଁରେ ଯେମିତି ପଡିବ ଲାଇଟ୍, ସେ ତାଙ୍କ ମୁହଁକୁ ପଡୁଛି।
କାହା ମୁହଁ ଲାଇଟ୍ ପଡିବ?
ତାଙ୍କ ମୁହଁ ଲାଇଟ୍।
କ୍ୟାମେରା ଦେଖାଉନି। ବ୍ଲାକ୍ଟା ପଡୁଛି। ବ୍ଲାକ୍ଟା ଦେଲେ ପୁରା ଭଲ ବେ।
ଆରେ ଆସିବ ଲାଇଟ୍ଟା ପୁରା।
ରିଫ୍ଲେକ୍ଟ ହବ ସେ ଲାଇଟ୍, ହଁ।
ଏ ଗୋଡ଼ ଏ।
ଏ ବର୍ଷା, ଉଠି ଯା ସେଠୁ।
ନା, ଯୋଗ ଭାଇ ଉଠିଯା।
ଲାଇଟ୍ ଲାଗିଯାଇଛି।
ଯୋଗ ମାୟା।
ଆଉ ଗୋଟେ ହଉଛି ଗୋଜ ବାହିନୀ।
ଏ ଲାଇଟ୍ ସୁଟିଂ, ନାଇଟ୍ ସୁଟ୍ ହଉଛି, କେମିତି ଲାଗୁଛି ଆପଣଙ୍କୁ?
9:30 ହେଲାଣି, ଖାଇବାକୁ ଦେଇନାହାନ୍ତି। ପ୍ରଡ୍ୟୁସର କାଲି ପଡ଼ିଆ ଯାଉଛନ୍ତି, ପଚାରିବାକୁ ସୁଟିଂ କେମିତି ଲାଗୁଛି।
କଣ କହିବି?
ନାଇଁ, ପଛରେ କହୁଛ ପୁଣି।
କଣ କହିଲେ?
ନାଇଁ, ମୁଁ
କିଛି ଦିଆହେଇନି ତମକୁ?
ବିସ୍କୁଟ ଦେଇଥିଲେ 50 5 ଟଙ୍କିଆ।
ନାଇଁ, ମୁଁ କହୁଛି ଏପଟେ ବରା ପିଆଜି ଦିଆ ହେଇଥିଲା, ବରା ପିଆଜି, ତାପରେ ଆମର କଣ ସେଇଟା ବ୍ରେଡ ଚପ, ଏଗୁଡ଼ା ସବୁ ଦେଇଥିଲେ, କିନ୍ତୁ ଏମିତି ଚିପୁଡ଼ିଲା ବେଳକୁ ଖାଲି ତେଲ ବାହାରୁଛି।
ବ୍ରେଡ ଚପ। ନାଇଁ, ଏତେ ତେଲ ସେଥିରେ ଯଦି ମାନେ ଆଉ ଥରେ ରୋଷେଇ ହେଇଯିବ।
ହଁ, ସେଇ ସେଇଟା ଚିପୁଡ଼ି ଦେଲେ ଅଧା କିଲୋ ଗୋଟେ ବୋତଲ।
ସେଗୁଡ଼ା ତ ମୋ ଦେହ ସହିବନି, ମୁଁ କଣ ଖାଇବି? ଏଇ ପ୍ରବେଶ କୁଣ୍ଡେଇ ଟିକେ ଦେଖେଇ ଦିଅ।
ଚାଲ ଚାଲ ଚାଲ, ଯିବା, ଆଉ ହବନି।
50 ବିସ୍କୁଟ ଦେଇ ରାତିଆ ଖଟେଇବ।
ଦୁଃଖ କଣ? ପିଲା ହେଲେ ତ ଶୁଭ କଥା।
ନାଇଁ, ଶୁଭ ନାଇଁ, ତାପରେ ଅଶୁଭ ଅଛି। ମୋର ଚାରିଟା ପିଲା, ତିନିଟା ଅଣ୍ଡିରା ପିଲା, ଆଉ ଯୋଉ 4 ନମ୍ବରଟା ସେଇଟା ହଉଛି ଅଣ୍ଡିରା ପିଲା।
ଝିଅ।
ମୋର ଚାରିଟା ଅଣ୍ଡିରା ପିଲା। ମୋର ମାଇକିନା ମତେ କହିଲା, ତମେ ବସିଥାଅ, ମୁଁ ତମର ଲାଗି କଣ ନେଇକରି ଆସୁଛି। ମୁଁ ପିଲାଙ୍କୁ ଜଗିକି ବସିଲି ବସିଲି, ସେଠୁ ତ ବସିଛି, ପୁଣି ଏକ ଟଙ୍କାରେ ଦେଇଛି। ଆଉ ତାପରେ ସେ କୁଆଡ଼େ ଚାଲିଗଲା, ମୁଁ ପାଉନି।
ତମର ସ୍ତ୍ରୀ ମୋର ମୋ ସ୍ତ୍ରୀ ମୋରି କଣ ତୁମ ସ୍ତ୍ରୀ ମୋ ଦେଖୁଛୁ? ନା, ମତେ କାହିଁ ଡାଉଟ୍ ହଉଛି। ଆଚ୍ଛା, ପ୍ରଥମ ଦୁଃଖ ଗଲା, ଛାଡ଼। ସେକେଣ୍ଡ ଦୁଃଖ କଣ? ସେକେଣ୍ଡ ଦୁଃଖ
ଦ୍ୱିତୀୟ ଦୁଃଖ ହଉଛି, ମୋର ଚାରିଟା ପିଲା, ତିନିଟା ଅଣ୍ଡିରା ପିଲା, ଆଉ ଗୋଟେ ହଉଛି ପୁଅ ପିଲା।
ତାପରେ?
ଦ୍ୱିତୀୟ ଗୁଡ଼ା କଣ?